ଆପଣ ହିନ୍ଦୀ ଆକ୍ସନ ସିନେମା ଅନ୍ଧା କାନୁନ ଦେଖିଥିବେ। 1983 ମସିହାରେ ମୁକ୍ତିଲାଭ କରିଥିବା ଏହି ସିନେମା ଭାରତୀୟ ଆଇନ ବ୍ୟବସ୍ଥାର ଦୁର୍ବଳତାକୁ ବଡ଼ ପରଦାକୁ ଆଣିଥିଲା। ଦାମିନୀ ସିନେମାର ଏହି ଡାଇଲଗ ମଧ୍ୟ ଶୁଣିଥିବେ, "ତାରିଖ ପେ ତାରିଖ, ତାରିଖ ପେ ତାରିଖ।" ଆଉ କେତେ ଦିନ ଅପେକ୍ଷା କରିବେ ଲୋକେ? ଆଉ କେତେ ଦିନ ଶୁଣିବେ ସେହି ପୁରୁଣା କଥା, ତାରିଖ ପେ ତାରିଖ? ଏହି ବିଳମ୍ବିତ ନ୍ୟାୟ ପ୍ରକ୍ରିୟା ପାଇଁ ଅନେକ ଦେଶର ନ୍ୟାୟ ବ୍ୟବସ୍ଥା ଉପରୁ ଆସ୍ଥା ଏବଂ ବିଶ୍ୱାସ ହରାଇ ବସନ୍ତି। ତେବେ କୁହାଯାଏ ନା, ଭଗବାନଙ୍କ ଘରେ ଡେରି ଥାଏ ହେଲେ ଅନ୍ଧାର ନଥାଏ। ଏହି ଉକ୍ତି ସହ ନ୍ୟାୟ ମାଗି ଅଦାଲତ ଦ୍ୱାରରେ ଠିଆ ହୋଇଥିବା ହଜାର ହଜାର ଲୋକଙ୍କ ପାଇଁ ଏବେ ଆସିଛି ଗୋଟିଏ ଆଶ୍ୱସ୍ତିକର ଖବର। ସୁପ୍ରିମକୋର୍ଟ ସ୍ପଷ୍ଟ କରିଦେଇଛନ୍ତି, "Justice delayed is justice denied." ଅର୍ଥାତ୍ ଡେରିରେ ମିଳୁଥିବା ନ୍ୟାୟ ପ୍ରକୃତ ନ୍ୟାୟ ନୁହେଁ। ଦେଶର ହାଇକୋର୍ଟମାନଙ୍କରେ ବର୍ଷ ବର୍ଷ ଧରି ଅଟକି ରହୁଥିବା ରାୟକୁ ନେଇ ସର୍ବୋଚ୍ଚ ଅଦାଲତ ଏବେ କଡ଼ା ମନୋଭାବ ଦେଖାଇଛନ୍ତି। ଶୁଣାଣି ସରିଗଲା ପରେ ମଧ୍ୟ ଯଦି ରାୟ ସଂରକ୍ଷିତ ରହିଯାଏ, ତାହେଲେ ସେଥିରେ କେବଳ ଫାଇଲ୍ ଅଟକେ ନାହିଁ, ଅଟକିଯାଏ ଲୋକଙ୍କ ଜୀବନ, ପରିବାରର ଶାନ୍ତି ଆଉ ନ୍ୟାୟ ବ୍ୟବସ୍ଥା ଉପରେ ଆସ୍ଥା। ଏହାକୁ ହୃଦୟଙ୍ଗମ କରିଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇବା ସହ ଏହି ପ୍ରକ୍ରିୟାକୁ ନେଇ ସମୟସୀମା ନିର୍ଦ୍ଧାରଣ କରିଛନ୍ତି। ଝାଡ଼ଖଣ୍ଡ ହାଇକୋର୍ଟରେ ଗୋଟିଏ ରାୟ ପ୍ରକାଶ କରିବାରେ ହେଉଥିବା ଅତ୍ୟଧିକ ବିଳମ୍ବ ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ସମ୍ବିଧାନର ଧାରା 142 ଅଧୀନରେ ନିଜର ବିଶେଷ ଶକ୍ତି ବ୍ୟବହାର କରି ସୁପ୍ରିମକୋର୍ଟ ଦେଶର ସମସ୍ତ ହାଇକୋର୍ଟଙ୍କ ପାଇଁ ବାଧ୍ୟତାମୂଳକ ନିର୍ଦ୍ଦେଶ ଜାରି କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ସଂରକ୍ଷିତ ରାୟ ବେଶୀରୁ ବେଶୀ 3 ମାସ ଭିତରେ ପ୍ରକାଶ କରିବାକୁ ପଡ଼ିବ। ଜାମିନ ମାମଲାରେ ତ ଆଉ ବିଳମ୍ବର ସ୍ଥାନ ନାହିଁ। ଶୁଣାଣି ସରିଲେ ସେହିଦିନ ନହେଲେ ପରଦିନ ରାୟ ଆସିବା ଦରକାର ଏବଂ ଜାମିନ ମିଳିଲେ ଅଣ୍ଡର ଟ୍ରାଏଲ୍ କଏଦୀଙ୍କୁ ସେହିଦିନ ମୁକ୍ତ କରିବାକୁ ମଧ୍ୟ କୁହାଯାଇଛି। ସୁପ୍ରିମକୋର୍ଟ ଆଉ କ'ଣ ନିର୍ଦ୍ଦେଶ ଦେଇଛନ୍ତି? ରାୟ ଶୁଣାଇବା ପରେ 24 ଘଣ୍ଟା ଭିତରେ ମାମଲା ସମ୍ବନ୍ଧୀୟ ସମସ୍ତ ବିଷୟକୁ ହାଇକୋର୍ଟ ୱେବସାଇଟ୍ରେ ଅପଲୋଡ୍ କରିବାର ନିର୍ଦ୍ଦେଶ ରହିଛି। ଅର୍ଥାତ୍ ନ୍ୟାୟକୁ ନେଇ ଲୋକଙ୍କ ନିକଟରେ ସ୍ୱଚ୍ଛତା ବଢ଼ିବ, ଉତ୍ତରଦାୟିତ୍ୱ ବଢ଼ିବ। ଗୋଟିଏ ପଟେ ଏହି ନିର୍ଦ୍ଦେଶ ନ୍ୟାୟ ବ୍ୟବସ୍ଥାକୁ ସୁଦୃଢ଼ କରିବାର ଚେଷ୍ଟା, ଅନ୍ୟପଟେ ଏହା ହେଉଛି ସେହି ସାଧାରଣ ଲୋକଙ୍କ ଯନ୍ତ୍ରଣାକୁ ଶୁଣିବାର ପଦକ୍ଷେପ, ଯେଉଁମାନେ ଦୀର୍ଘ ଦିନ ଧରି କେବଳ ରାୟ ନୁହେଁ, ଗୋଟିଏ ଉତ୍ତରର ଅପେକ୍ଷାରେ ରହୁଥିଲେ। କାରଣ କୋର୍ଟରେ ବିଚାର ବିଳମ୍ବ ମାନେ କେବଳ ଆଇନ ପ୍ରକ୍ରିୟାର ଧୀର ଗତି ନୁହେଁ, ସେଥିରେ ଗୋଟିଏ ପରିବାରର ଅନେକ ଅନିଦ୍ରା ରାତି, ଗୋଟିଏ ଅଭିଯୁକ୍ତର ଅନିଶ୍ଚିତ ଆଗାମୀ ଭବିଷ୍ୟତ, ଗୋଟିଏ ପୀଡ଼ିତ ବ୍ୟକ୍ତିର ନୀରବ ସଂଘର୍ଷ ରହିଥାଏ। ସୁପ୍ରିମକୋର୍ଟ କହିଛନ୍ତି, ଯଦି ଏହି ନିର୍ଦ୍ଧାରିତ ସମୟସୀମାକୁ ପାଳନ କରାଯାଉ ନାହିଁ, ତେବେ ଉକ୍ତ ମାମଲାକୁ ଅନ୍ୟ କୌଣସି ଖଣ୍ଡପୀଠଙ୍କୁ ହସ୍ତାନ୍ତର କରାଯିବ। ସର୍ବୋଚ୍ଚ ଅଦାଲତ ସମସ୍ତ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲକୁ ନିର୍ଦ୍ଦେଶ ଦେଇଛନ୍ତି, ଏହି ନୂଆ ନିୟମଗୁଡ଼ିକୁ ମୁଖ୍ୟ ବିଚାରପତିଙ୍କ ନିକଟରେ ପହଞ୍ଚାଇବା ସୁନିଶ୍ଚିତ କରନ୍ତୁ, ଯାହାଦ୍ୱାରା ଏହାକୁ ଯଥାଶୀଘ୍ର ସଠିକ୍ ଭାବେ ପାଳନ କରାଯାଇପାରିବ। ଏସବୁ ଭିତରେ ଲୋକଙ୍କ ମନରେ କେବଳ ଗୋଟିଏ ଆଶା, ନ୍ୟାୟ କେବଳ କାଗଜରେ ନୁହେଁ, ସମୟରେ ମିଳିବା ଦରକାର। ତେବେ ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ଏବେ ନ୍ୟାୟର ଅପେକ୍ଷାରେ ଥିବା ଲୋକଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି।